ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଜାଣିଥିବେ, ଆଜି ହେଉଛି ମୋ ଝିଅର ଜନ୍ମଦିନ। ଆଉ ତାକୁ ସମସ୍ତେ ଢେର ସାରା ଭଲ ପାଇବା ଦିଅ ଆଉ ଢେର ସାରା ୱିଶ୍ କର, ସେ ସବୁବେଳେ ଖୁସିରେ ଏମିତି ରହୁ। ଆଉ ଆଜି ସେ ଯାଇଥିଲା ମନ୍ଦିର, ଠାକୁର ଦର୍ଶନ କରିକି ଆସିଲା। ଯାଏ ପ୍ରାୟ ଟାଇମ୍, କିନ୍ତୁ ଆଜି ତା ଜନ୍ମଦିନ, ରବିବାର ଥିଲା। ମୁଁ କହିଲି ଯାଏ ଠାକୁର ଦର୍ଶନ କରିଦେଇ ଆସିବି ତା ଅପା ସାଙ୍ଗରେ, ତା ଜେଜେ ସାଙ୍ଗରେ ଯାଇଥିଲା ସେ। ମୁଁ ତାକୁ ଅବିକା ଦେଖାଉଛି। ଆଉ ଦେଖ, ତା ନୂଆ ଡ୍ରେସ୍ ନିଜେ ବାଛିକି ଆଣିଥିଲା ସେ। କେମିତି ଜନ୍ମଦିନରେ ବି ଗୋଟେ ପିଲା ଦେଖ କେମିତି ହେଇଯାଇଛି। ଏ ଆଇଁଷ ହେଇଯା। ମନ୍ଦିରରୁ ଆସିକି ଯାଇ କେଉଁଠୁ ମାଛ ନା କ'ଣ ଖାଇକି ଆସିସାରିଲାଣି। ହଉ ଛାଡ଼, ସେ ତାର ଯାଇଥିଲା ସିଆଡ଼େ। ଆମେ ଆମ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଥିଲା। ଆଉ ରୋଷେଇ ହେଇଛି କ'ଣ ସବୁ ଆଇଟମ୍ ଦେଖିବି। ଆଉ ସମସ୍ତଙ୍କୁ ଫୋନ୍ କରି କହିଥିଲି ଆସିବା ପାଇଁ ସନ୍ଧ୍ୟାବେଳେ, କିନ୍ତୁ ଆମର ପ୍ରୋଗ୍ରାମ୍ ସନ୍ଧ୍ୟାବେଳେ ଥିଲା କେକ୍ କାଟିବ ବୋଲି, ଦେଖିଲା ଦିନରେ କଲୁ, କାହିଁକିନା ଶୀତ ଯେଉଁ ଭଳିଆ ହେଉଛି, ଛୋଟ ଛୁଆ ଆସିବେ ନ ଆସିବେ, ସେଥିପାଇଁ ଦିନରେ ରଖିଛୁ। ତାପରେ ତା ଦେହ ବି ଭଲ ନାହିଁ, ଥଣ୍ଡାରେ ସେ କାଲି ଗୋଟା ପୁଣି ଥଲା, ତାକୁ ମୁଁ ମେଡ଼ିକାଲ ନେଇଯାଇଥିଲି। ଆଉ ଚାଲ ଦେଖୁଛି କ'ଣ ସବୁ ମାନେ ରୋଷେଇ ହେଇଛି, ଚାଲ ଦେଖୁଛି। ଦେଖ, ଏଠି ପୁରୀ ଛାଣିକି ରଖିଛି କି ଅଳ୍ପ ରଖିଛି, ଆସିନାହାନ୍ତି କି, ଆସିଲେ ଛାଣିବି। ଆଉ ଏପଟରେ କ୍ଷୀରି, ଚାଉଳ କ୍ଷୀରି, ସୁଜି କ୍ଷୀରି କରିଥାନ୍ତି। ମୁଁ କହିଲି ନା, ସୁଜି କ୍ଷୀରି ହୁଏ ପ୍ରତିବର୍ଷ, ଏ ବର୍ଷ ଚାଉଳ କ୍ଷୀରି କରିବା। ଆଉ ଇଏ ହେଲା ତରକାରୀ, ଯାଇ ଆମର ଫାଳି ଯାଇ ସେଇ ତରକାରୀ ହେଇଛି। ଏତିକି ଆଇଟମ୍ ହେଇଛି। ଆଉ ତାର ହେଇ ରହିଛି ଆସିକି ବେଲୁନ, ତା ଟୋପି, ଆଉ ଏଇଟା ଯେଉଁ କ'ଣ ଫୁଟାନ୍ତି ସେ ଆସିକି ରହିଛି ଏଠି। ସେ ଦେଖି ସାରିଲାଣି କେତେଥର। ସେ ନବ ଯଦି ଟିକେ ଫୁଟେଇଦେବ ମାନେ ଇଏ ଆଉ ଫାଟିବ ନା। ଦେଖିଲେ। ଆଉ କ'ଣ କହିବି, ମିଟିର କେକ୍ ଆସୁ, ଆସିଲେ ସେ ଯେତେବେଳେ କେକ୍ କାଟିବ ମୁଁ ଦେଖିବି। ଆଉ ରହିଲି, ଜୟ ଜଗନ୍ନାଥ।